ସୋନପୁର ବିନିକାରୁ ଅପହୃତ ବ୍ୟବସାୟୀ ସମ୍ବଲପୁରର ବୁର୍ଲାରୁ ଉଦ୍ଧାର ହୋଇଛନ୍ତି। ଅପହୃତ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହିତ 80,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିନିକା ବଜାରର ସାର ଏବଂ ଧାନ ବ୍ୟବସାୟୀ ଅଶୋକ କୁମାର ଦାନି ଗତକାଲି ରାତି 8ଟା ସମୟରେ ଘରକୁ ଫେରୁଥିବା ସମୟରେ ଦାନିପାଳି ଛକ ନିକଟରେ କାର୍ରେ କିଛି ଦୁର୍ବୃତ୍ତ ଆସି ତାଙ୍କ ବାଇକ୍ ଅଟକାଇଥିଲେ। ସେଠାରୁ ତାଙ୍କୁ କାର୍ ଭିତରେ ପୂରାଇ ଅପହରଣ କରିନେଇଥିଲେ। ଅଶୋକ କୁମାର ଦାନିଙ୍କ ସହ ଥିବା ଦୋକାନର କର୍ମଚାରୀ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣା ନେଇ ବିନିକା ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଅଞ୍ଚଳର ସମସ୍ତ ପୋଲିସ ଥାନାକୁ ଏ ବାବଦରେ ସୂଚନା ଦେଇଥିଲେ। ଫଳରେ ଅପହରଣ କରିନେଉଥିବା ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କୁ ବୁର୍ଲାରେ ଛାଡ଼ି ପଳାଇଥିଲେ। ସେଠାରୁ ବ୍ୟବସାୟୀ ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବିନିକା ପ୍ରତିନିଧି ଦଧିବାମନ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦଧିବାମନ ନାୟକଙ୍କ ଠାରୁ ଜାଣିବାକୁ ଚାହିଁବା, ଆପଣ ଅପଡେଟ୍ ସୂଚନା ଏ ବାବଦରେ କ'ଣ ରହୁଛି? ବିନିକାରୁ ଅପହରଣ, ବୁର୍ଲାରୁ କିଭଳି ଭାବରେ ଉଦ୍ଧାର ହେଲେ, କେଉଁ ପରିସ୍ଥିତିରେ ଉଦ୍ଧାର ହୋଇଛନ୍ତି?
ଦେଖନ୍ତୁ ମନିକା, ମୁଁ ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ବିନିକା ଅଞ୍ଚଳରେ ଏ ଯୋଉ ଅପହରଣ ହେବା ଘଟଣାଟି ପ୍ରଥମ ଘଟଣା। ଆଉ ଏହି ଘଟଣାକୁ ନେଇ ବିନିକା ଅଞ୍ଚଳବାସୀ ଏବେ ସମସ୍ତେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଆଉ ଗତକାଲି ଯେ ବିନିକା ସହରର ଯୋଉ ଦାନିପାଲିର ଯୋଉ ଅଶୋକ କୁମାର ଦାନି ରହିଥିଲେ, ସେ ବିନିକା ନୂଆ ବଜାର କଲେଜ ଛକଠାରେ ସେ ଏକ ବ୍ୟବସାୟ କରିଥାନ୍ତି। ସେଠି ତାଙ୍କର ଏକ ଦୋକାନ ରହିଛି। ପ୍ରତ୍ୟେକ ଦିନ ଭଳି ସେ ଗତକାଲି ମଧ୍ୟ 8ଟା ସମୟରେ ଦୋକାନ ବନ୍ଦ କରି ସେ ଘରକୁ ଫେରୁଥିଲେ। ଯେଉଁ ମୁଖ୍ୟ ରାସ୍ତା ଯୋଉଟା ରହିଛି ସମ୍ବଲପୁର, ସୋନପୁର, ବରଗଡ଼, ସେହି ମୁଖ୍ୟ ରାସ୍ତା ଉପରେ ଏହି ଅପହରଣ ହୋଇଛି। ଗତକାଲି ସେ ରାତ୍ରି 8ଟା 30 ମିନିଟ ସମୟରେ ସେ ଦାନିପାଲିକୁ ଯାଉଥିବା ସମୟରେ ତାଙ୍କ ଦାନିପାଲି ଗ୍ରାମର ଠିକ 200 ମିଟର ପୂର୍ବରୁ ତାଙ୍କୁ କିଛି ଦୁର୍ବୃତ୍ତ ଏକ କାରରେ ଆସିଥିଲେ। ସେ ବାଇକରେ ତାଙ୍କର ଦୋକାନର ଜଣେ କର୍ମଚାରୀଙ୍କ ସହିତ ଯାଉଥିଲେ। ସେଠି ବାଇକ୍ କାରରେ କିଛି ଦୁର୍ବୃତ୍ତ ଆସି ଅଟକାଇବା ପରେ ସେ ବାଇକଟିକୁ ଅଟକାଇଥିଲେ। ବାଇକ୍ ଅଟକାଇବା ପରେ ତାଙ୍କୁ ମାରପିଟ କରିବା ସହିତ ତୁରନ୍ତ ତାଙ୍କୁ କିଛି ଦୁର୍ବୃତ୍ତ ତାଙ୍କ କାରରେ ବସାଇ ଚମ୍ପଟ ମାରି ଯାଇଥିଲେ। ତାଙ୍କ ସହ ଥିବା ଆଉ ଜଣେ ସହଯୋଗୀକୁ ମଧ୍ୟ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଠୁ ସେ ତାଙ୍କ ପାଖରୁ ସେ ଦୂରକୁ ଚାଲି ଯାଇଥିଲେ ଦୌଡ଼ିକି। ତାପରେ ନେବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ତତ୍ପରତା ସହିତ ନେଇ କେଉଁ ପଟକୁ ଗାଡି ଯାଉଛି, କେଉଁ ପଟ ଦେଇ ସେ ଦୁର୍ବୃତ୍ତମାନେ ଅପହରଣ କରି ନେଇଯାଉଛନ୍ତି, ତାହାକୁ ଦୃଷ୍ଟିରେ ରଖିକରି ସମସ୍ତ ପୋଲିସ ଥାନା ଗୁଡ଼ିକୁ ସମସ୍ତ ବିନିକା ପୋଲିସ ଖବର ପହଞ୍ଚାଇଥିଲା। ଯେତେବେଳେ ଗୋଡ଼ଭଗା ଠାରେ ପୋଲିସ ଖବର ପାଇ ଗାଡିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ସେଠି କିନ୍ତୁ ଦୁର୍ବୃତ୍ତମାନେ କାରଟିକୁ ଦ୍ରୁତ ଗତିରେ ଯାଇ ଚମ୍ପଟ ମାରିଥିଲେ। ଆଉ ସେହି ସମୟରେ ହିଁ ସେମାନେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଥିଲେ ପୋଲିସ ଆମକୁ ଛକି ରହିଛି।
ନିଶ୍ଚୟ
ସେଇଥିପାଇଁ ସେମାନେ ନେବା ଭୟରେ ନେଇ ଆଗକୁ ଗଲେ ଆମ ପାଇଁ ମଧ୍ୟ ବିପଦ ରହିଛି। ସେଥିପାଇଁ ସେମାନେ ଭାବି ବୁର୍ଲା ଓ ଯୋଉ ଗୋଶାଲା ରହିଛି ତା ମଧ୍ୟରେ ତାଙ୍କୁ ସେଠି ମାଡ଼ ମାରି ସେଠି ଛାଡି ପୁଣି ଫେରାର ହୋଇଯାଇଥିଲେ। କିନ୍ତୁ ଏହା ଏକ ବଡ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚୟ। ବର୍ତ୍ତମାନ ଯେଉଁମାନେ ଅପହରଣ କରିଥିଲେ, ଯେଉଁ ଦୁର୍ବୃତ୍ତମାନେ ଅପହରଣ କରିଥିଲେ, ସେମାନେ ବର୍ତ୍ତମାନ କେତେ ଜଣ ଦୁର୍ବୃତ୍ତ ଏ ବାବଦରେ ପୋଲିସର ଛାନଭିନ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ତାଙ୍କୁ ନେଇଛନ୍ତି। ଦେଖନ୍ତୁ, ପୋଲିସ ଏହି ଘଟଣାକୁ ନେଇ ତ ଗୋଟେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ, କାହିଁକି ନା ଦୁର୍ବୃତ୍ତମାନେ ତାଙ୍କୁ ବିଚ୍ ରାସ୍ତାରେ ସନ୍ଧ୍ୟା 8ଟା ସମୟରେ ତାଙ୍କୁ ଅପହରଣ କରି ନେଇଛନ୍ତି। କେଉଁ କାରଣରୁ ଅପହରଣ କରିଛନ୍ତି ଏ ନେଇ ମଧ୍ୟ ତଦନ୍ତ କରୁଛି। ଗତକାଲି ଯେତେବେଳେ ରାତ୍ରି ତାଙ୍କୁ
ନିଶ୍ଚୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି ଦୁର୍ବୃତ୍ତମାନେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ, ଯଦିଓ ବ୍ୟବସାୟିକ ଶତ୍ରୁତା ରହିଛି ବା ବ୍ୟବସାୟିକ ଉଦ୍ଦେଶ୍ୟ ରହିଛି, ପ୍ରକୃତରେ କ'ଣ ଘଟଣା ଏ ବାବଦରେ ପୋଲିସ ତଦନ୍ତ ପରେ ଦୁର୍ବୃତ୍ତମାନଙ୍କୁ ଧରିବାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦଧିବାମନ ନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ବିନିକା ପ୍ରତିନିଧି।